ସୂର୍ଯ୍ୟାସ୍ତ ପରେ ବର୍ଜିତ କାର୍ଯ୍ୟ। ନମ୍ବର 1, ଗଛ ଛୁଇଁବା, ପତ୍ର ଛିଣ୍ଡେଇବା କିମ୍ବା ଗଛରେ ପାଣି ଦେବା ଆଦି କାର୍ଯ୍ୟ ସୂର୍ଯ୍ୟାସ୍ତ ପରେ କରିବା ଅନୁଚିତ। ନମ୍ବର 2, ସୂର୍ଯ୍ୟାସ୍ତ ପରେ ଖାଦ୍ୟ କିମ୍ବା ପାଣିକୁ ଖୋଲା ରଖିବା ଅନୁଚିତ, କାହିଁକି ନା ଖୋଲା ରଖିଲେ ବିଷକ୍ରିୟା ସୃଷ୍ଟି ହୋଇଥାଏ ବୋଲି ବିଶ୍ୱାସ ରହିଛି। ନମ୍ବର 3, ସୂର୍ଯ୍ୟାସ୍ତ ପରେ କିମ୍ବା ସନ୍ଧ୍ୟା ସମୟରେ କେଶ କାଟିବା ଅନୁଚିତ ଏବଂ ନଖ ଓ ଦାଢ଼ି କାଟିବା ଅନୁଚିତ। ଏହାଦ୍ୱାରା ନକାରାତ୍ମକ ପରିବେଶ ସୃଷ୍ଟି ହେବା ସହ ଋଣ ମଧ୍ୟ ବଢ଼ିଥାଏ। ନମ୍ବର 4, ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରିବାକୁ ବାରଣ କରାଯାଇଛି। ଏଭଳି କଲେ ମୃତ ବ୍ୟକ୍ତି ପରଲୋକରେ କଷ୍ଟ ପାଇଥାନ୍ତି ବୋଲି କୁହାଯାଏ। ନମ୍ବର 5, ସୂର୍ଯ୍ୟାସ୍ତ ପରେ ଦହି ଖାଇବା ମନା। ଏଭଳି କଲେ ରୋଗ ଓ ଶୋକ ବୃଦ୍ଧି ପାଇଥାଏ। ନମ୍ବର 6, ସୂର୍ଯ୍ୟୋଦୟ ପରେ ଘର ସଫା କରିବା, ଝାଡ଼ୁ କରିବା ଅନୁଚିତ। ଏପରି କରିବା ଦ୍ୱାରା ଘରର ବୈଭବ ନଷ୍ଟ ହୋଇଥାଏ। ନମ୍ବର 7, ଅଧିକାଂଶ ଲୋକେ ଦିନକୁ ଦୁଇଥର ସ୍ନାନ କରିଥାନ୍ତି। ସକାଳେ ସ୍ନାନ ପରେ ମଥାରେ ଚନ୍ଦନ ତିଳକ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ସୂର୍ଯ୍ୟାସ୍ତ ପରେ ସ୍ନାନ କଲେ ମଥାରେ ଚନ୍ଦନ ଲଗାଇବା ଅନୁଚିତ। ଏହାଦ୍ୱାରା ଶରୀରରେ କଫର ମାତ୍ରା ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପୋଷ୍ଟ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।